ପିପିଲି ମାଟି ପାଇଁ ଗର୍ବ ଓ ଗୌରବ ଆଣିପାରିଛନ୍ତି ପିପିଲି ମାଟିର ବୋହୂ ସ୍ୱପ୍ନା ମଞ୍ଜରୀ ନାୟକ। ତାଳପତ୍ର ଖୋଦେଇରେ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ପିପିଲିର ସ୍ୱପ୍ନା ମଞ୍ଜରୀ ନାୟକ। କୃଷ୍ଣଙ୍କ ପୋଥି ପୁରାଣ ଉପରେ ଚିତ୍ର କାରିଗରୀ ଉପସ୍ଥାପନ କରି ଏହି ସମ୍ମାନର ଅଧିକାରିଣୀ ହୋଇଛନ୍ତି ସ୍ୱପ୍ନା ମଞ୍ଜରୀ। ମହିଳା ବର୍ଗରେ ଏହି ପୁରସ୍କୃତ ପାଇବେ ସ୍ୱପ୍ନା ମଞ୍ଜରୀ। ପୁରୀ ଜିଲ୍ଲାର ଚନ୍ଦନପୁର ନାୟକପାଟଣା ସାହିରେ ଜନ୍ମଲାଭ କରିଥିବା ସ୍ୱପ୍ନା ମଞ୍ଜରୀ ନିଜ ବାପା ମାଗା ନାୟକଙ୍କଠାରୁ ଏହି କଳାର ଶିକ୍ଷାଲାଭ କରିଥିଲେ। ସ୍ୱପ୍ନା ମଞ୍ଜରୀ ପାଠପଢ଼ା ବୟସରୁ ଏହି କଳା ପ୍ରତି ରୁଚି ରଖି ଆଜି ଜାତୀୟ ସ୍ତରରେ ସମ୍ମାନିତ ହେବାକୁ ଯାଉଛନ୍ତି ସ୍ୱପ୍ନା। ପିପିଲିର ସରୋଜ ନାୟକଙ୍କୁ ବିବାହ କରିବା ପରେ ଶାଶୁଘର ପରିବାର ଓ ସ୍ୱାମୀଙ୍କ ପ୍ରେରଣା ପାଇ ପୁଣି ଥରେ ଏହି କଳାକୁ ଆଗକୁ ବଢ଼ାଇବାରେ ପ୍ରୟାସ ରଖିଥିଲେ ସ୍ୱପ୍ନା ମଞ୍ଜରୀ। 16 ବର୍ଷ ବୟସରେ ଏହି ତାଳପତ୍ର ଖୋଦେଇ କରି ଚିତ୍ର କାରିଗରୀ ଶିକ୍ଷା ଆରମ୍ଭ କରିଥିବା ସ୍ୱପ୍ନା ନିରନ୍ତର ଭାବରେ 20 ବର୍ଷ ଧରି ଏହି କଳାରେ ନିଜକୁ ନିୟୋଜିତ କରିଛନ୍ତି। ନିଜ କଳାରେ କୃଷ୍ଣଲୀଳା, ଗଣେଶ, ଶିବ, ରାମାୟଣ, ମହାଭାରତ ଭଳି ଅନେକ ଚିତ୍ରକୁ ତାଳପତ୍ର ଖୋଦେଇରେ ଜୀବନ୍ତ କରିଥାନ୍ତି ସ୍ୱପ୍ନା ମଞ୍ଜରୀ। ସ୍ୱପ୍ନାଙ୍କର ଏହି ନିଷ୍ଠାପର ପରିଶ୍ରମ ଓ କଳା ତାଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିଛି ବୋଲି କହିଥିଲେ ସ୍ୱାମୀ ସରୋଜ ନାୟକ। ସେପଟେ କିନ୍ତୁ ସ୍ୱପ୍ନା ମଞ୍ଜରୀ ତାଙ୍କ ବାପା ମାଗା ନାୟକ ଓ ସ୍ୱାମୀ, ଶାଶୁଘର ପରିବାରକୁ ଏହି ଜାତୀୟ ପୁରସ୍କାରର ଶ୍ରେୟ ଦେଇଛନ୍ତି ସ୍ୱପ୍ନା।
ନମସ୍କାର, ମୁଁ ସ୍ୱପ୍ନା ମଞ୍ଜରୀ ନାୟକ, ଭବାନୀପୁର ପିପିଲିରୁ କହୁଛି।
ଆଉ ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଜାତୀୟ ସ୍ତରରେ ମନୋନୀତ ହୋଇଛନ୍ତି, ପୁରସ୍କୃତ ହେବେ, ଏ ନେଇ କ'ଣ କହିବେ?
ଏଥିପାଇଁ ମୁଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପିପିଲି ଗୋଟେ ଏତେ ଛୋଟ ବଡ଼ ଛୋଟ ସହରରୁ ମୋତେ ଚୟନ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଦେଖନ୍ତୁ, କ'ଣ ପାଇଁ ଆପଣଙ୍କୁ ମନୋନୀତ କରାଯାଇଛି ଆପଣ?
ମୁଁ 16 ବର୍ଷ ବୟସରୁ ଏ କାମ, ମୋ ନନା ଗୁରୁ ତଥା ମାଗା ନାୟକ, ତାଙ୍କ ନାୟକପାଟଣା ଚନ୍ଦନପୁର ମୋର ସେଇଟା ଜନ୍ମ ମାଟି। ମୁଁ ସେଠୁ ନନାଙ୍କଠୁ କାମ ଶିଖୁଥିଲି। ନନା ଯେହେତୁ କରୁଥିଲେ, ମୁଁ ତାଙ୍କଠୁ କିଛି କିଛି ଶିଖୁଥିଲି। ଶିଖିକି ମଧ୍ୟ ମୁଁ ଶିଖୁଥିଲି ତାଙ୍କଠୁ।
ମ୍ୟାରେଜ୍ ପରେ?
ମ୍ୟାରେଜ୍ ପରେ ମୁଁ ଆସିକି ଶାଶୁଘରୁ ଆସିଲା ପରେ ମଧ୍ୟ ମୁଁ ସବୁ କାମ ସାରିବା ପରେ ବି ମୁଁ ଏ କାମ କରୁଥିଲି।
ଦେଖନ୍ତୁ, କ'ଣ କ'ଣ ଏଥିରେ ଆପଣ?
ଏଥିରେ କୃଷ୍ଣଲୀଳା, ରାମାୟଣ, ଗଣେଶଙ୍କ ଷ୍ଟୋରି, ବିଭିନ୍ନ ପ୍ରକାର ଗଛ, ତାପରେ ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ କୁହନ୍ତି, କୋଣାର୍କ ଚକ, ଏଗୁଡ଼ାକ ମଧ୍ୟ ମୁଁ କରୁଥିଲି।
ଦେଖନ୍ତୁ, ଆପଣ କାହାକୁ ଶ୍ରେୟ ଦେବେ? ଆପଣଙ୍କୁ ପୁରସ୍କୃତ କରିବେ, କାହାକୁ ଆପଣ ଶ୍ରେୟ ଦେବେ?
ଏ କାମରେ ମୋ ପାଇଁ ମୋ ସ୍ୱାମୀ ଓ ମୋ ଭାଇମାନେ ମଧ୍ୟ ବହୁତ ମାନେ ଉତ୍ସାହ ଦେଇଛନ୍ତି, ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ଆଉ ଏଥିପାଇଁ ମୁଁ ମୋ ଗୁରୁ ତଥା ମାଗା ନାୟକ ଯିଏ ମୋ ନନା, ମୁଁ ତାଙ୍କୁ ଏ ଶ୍ରେୟ ଦେବାକୁ ଚାହୁଁଛି। ଆଉ ବହୁତ ଖୁସି ଅଛନ୍ତି।
କେତେ ଖୁସି ଅଛନ୍ତି?
ଆଉ ଏ ଖୁସି ମୁଁ ଖୁସି ଏଇଟା ମୁଁ ମୋ ଗୁରୁଙ୍କ ପାଇଁ ହିଁ ମୁଁ ଆଜି ପାଇପାରିଛି। ଏ ଖୁସି ହେଉଛି ମୋ ନନାଙ୍କୁ ହିଁ ଦିଆଯାଉଛି।
ଦେଖନ୍ତୁ, ଆପଣ ମଧ୍ୟ ପିଲାମାନଙ୍କୁ ଶିକ୍ଷା
ମୁଁ ଡିଆଇଏସ୍ରୁ ଟ୍ରେନିଂ MCM ମଧ୍ୟ ପାଇଛି। MCM ପାଇଁ ପିଲାଙ୍କୁ କିଛି ମଧ୍ୟ ମୁଁ କାମ ଶିଖେଇଛି। 6 ମାସ ଟ୍ରେନିଂ ଦେଇକି ତାପରେ ମୁଁ ବହୁତ ପିଲା ବି ଏଠି ବି କରୁଛନ୍ତି।
କଳାକୃତି ବନ୍ଦ ହେଇଥିବା ବେଳେ ଆଜି ଆପଣ
ଏଇଟା GI ମାନ୍ୟତା ମିଳିଲେ ଏଥର ଆର ବିକ୍ରି ବି ନାହିଁ, ଗୋଟେ କାରିଗରକୁ ବି ମଜୁରୀ ହିଁ ମିଳୁନି। ଆଉ ସେଥିପାଇଁ ଏଇଟା ଲୋପ ପାଇ ପାଇ ଯାଉଛି। ଏଇଟାକୁ ଯଦି GI ମାନ୍ୟତା ମିଳନ୍ତା, ତାହେଲେ ଏଇଟା ଆଗକୁ ଉଠିପାରନ୍ତା ଆଉ ଆମେମାନେ ପିଲା ବି ବହୁତ ଉନ୍ନତି କରନ୍ତେ।
ମୋ ନାଁ ସରୋଜ ନାୟକ, ମୁଁ ଭବାନୀପୁର ପିପିଲିରୁ କହୁଛି।
ଦେଖନ୍ତୁ, ଆପଣ ମିସେସକୁ ଜାତୀୟ ସ୍ତରରେ ପୁରସ୍କାର ମିଳିବା ମନୋନୀତ ହୋଇଛନ୍ତି, କ'ଣ କହିବେ ସେ ନେଇ?
ଯେହେତୁ ଜାତୀୟ ସ୍ତରରୁ ସେ ପୁରସ୍କାର ପାଇଁ ମନୋନୀତ ହେଇଛନ୍ତି, ଆମେ ତ ବହୁତ ଖୁସି ଅଛୁ। ଆମ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଯେହେତୁ ଜାତୀୟ ପୁରସ୍କାର ମିଳୁଛି, ତାଙ୍କୁ ଚୟନ କରାଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ପିପିଲି ଭଳିଆ ଗୋଟେ ଛୋଟ ଟାଉନରୁ ତାଙ୍କୁ ଚୟନ କରାଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ, କ'ଣ ପାଇଁ ତାକୁ ମନୋନୀତ କରାଯାଇଛି, କ'ଣ କାମ କରନ୍ତି?
ସିଏ ତାଳପତ୍ର ପାମ୍ ଲିଫ୍ ଆର୍ଟ ଯେଉଁଟା କୁହାଯାଏ, ପାମ୍ ଲିଫ୍ ଏନଗ୍ରେଭିଂ, ପୋଥି ଚିତ୍ର ଯେଉଁଟା ଆମର କୁହାଯାଏ। ସିଏ ତାଙ୍କ ନନା ଯିଏକି ଚନ୍ଦନପୁର ମାଗା ନାୟକ, ଯିଏକି ପୋଥି ଚିତ୍ରର ପ୍ରଥମ କାରିଗର, ମୂଳ କାରିଗର, ସେ ତାଙ୍କଠୁ 16 ବର୍ଷ ବୟସରେ କାମ ଶିଖିଥିଲେ। କାମ ଶିଖିବା ପରେ ସେ ଏଠି ଯେତେବେଳେ ପିପିଲିରେ ମ୍ୟାରେଜ୍ କଲେ, ତାପରେ ସଂସାରକୁ ଟାଇମ୍ ଦେଇକି ବି ମଧ୍ୟ ସେ କାମ କରନ୍ତି, କାରଣ ତାଙ୍କର ଇଚ୍ଛା ଥିଲା କି ମୁଁ ଆଗକୁ ବଢ଼ିବାର କେମିତି ଅଛି। ସେଥିପାଇଁ ଆଜି ସିଏ କେନ୍ଦ୍ର ସରକାରଙ୍କ ପାଖକୁ ପୋଥି ଚିତ୍ରର ଗୋଟେ କୃଷ୍ଣଲୀଳାର ଷ୍ଟୋରି କରିକି ଦିଆଯାଇଥିଲା, ଯାହାକୁ ସେମାନେ ଆମକୁ ଚୟନ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ଗର୍ବିତ ବି ମନେ କରୁଛୁ।
ଦେଖନ୍ତୁ, ଏଇ ଯେଉଁ କଳା ପାଇଁ ଆପଣ କାହାକୁ ସେ ଦେବେ ଏଇ କାମ ପାଇଁ?
ଯେହେତୁ ସିଏ ତାଙ୍କ ଗୁରୁ ମାଗା ନାୟକ ଯିଏ ଅଛନ୍ତି, ନନା ଯିଏ ତାଙ୍କର, ସିଏ ତ ତାଙ୍କୁ ସବୁକିଛି କେମିତି କ'ଣ କାମ ଶିଖିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ। ତାଙ୍କ ଶ୍ରେୟ ସିଏ ହିଁ ପାଇବେ।
ଆପଣଙ୍କ ମଧ୍ୟ ସହଯୋଗ ରହିଥିଲା?
ନିଶ୍ଚିତ, ମୋର ତ ପୂର୍ଣ୍ଣ ମାନେ ସହଯୋଗ ଅଛି ତାଙ୍କ ପାଇଁ। ତାଙ୍କ ଭାଇମାନେ ବି ସହଯୋଗ କରିଛନ୍ତି ଏତେ ବାଟରେ ପହଞ୍ଚିବା ପାଇଁ। ସମସ୍ତେ ସହଯୋଗ କରିଥିଲୁ।
ପରିବାର ତରଫରୁ ମଧ୍ୟ ସହଯୋଗ?
ହଁ, ପରିବାର ତରଫରୁ ବହୁତ ସପୋର୍ଟ ମିଳିଛି ତାଙ୍କୁ, ଯେହେତୁ ସେ ଆଗକୁ ବଢ଼ିବା ପାଇଁ।
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।